ଦୁଲୁକୁଛି ସମ୍ବଲପୁର, ଜମୁଛି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଆଜି ରାତିରେ ଅନୁଷ୍ଠିତ ହେବ ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ। ଆଜି ସକାଳୁ ଅନ୍ୟାନ୍ୟ ରୀତିନୀତି ସବୁ ଶେଷ ହୋଇଛି। ସକାଳୁ ପୂର୍ବବର୍ଷର କନ୍ୟା ପିତା ମାତାଙ୍କର ଗଣ୍ଠାଳ ଫିଟା କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ବିଭିନ୍ନ କନ୍ୟା ପିତାମାତାଙ୍କ ଘରକୁ ମାମୁଁ ଘରୁ ମଉଳା ଭାର ମଧ୍ୟ ଆସିଥିଲା। ବିବାହରେ ସାକ୍ଷୀ ହେବା ପାଇଁ ସାକ୍ଷୀ ଗୋପୀନାଥ ଆସି ସାରିଥିବା ବେଳେ ଆଜି ଦିନରେ ମହାଦେବଙ୍କ ଗଣଶନ ନୀତି ଅନୁଷ୍ଠିତ ହୋଇଥିଲା। ମୁଦିପଡ଼ାର ଜାଗେଶ୍ୱର ବାବାଙ୍କୁ ପଡ଼ାର ମହିଳାମାନେ ତେଲ ଏବଂ ହଳଦୀ ଲଗାଇ ଗଣଶନ କରିଥିଲେ। ବିଶ୍ୱାସ ରହିଛି, ହଳଦୀ ହେଉଛି ପବିତ୍ରତାର ପ୍ରତୀକ। ବୈଜ୍ଞାନିକ ବିଶ୍ୱାସରେ ମଧ୍ୟ ହଳଦୀ ଦେହରେ ଲଗାଇଲେ ଜୀବାଣୁ ନାଶ ହୋଇଥାନ୍ତି। ଏହା ସହିତ ଦେହରେ ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ମହାଦେବ ବିବାହ କରିବା ପାଇଁ ଯାଉଥିବାରୁ ତାଙ୍କୁ ହଳଦୀ ପାଣିରେ ଗାଧୋଇ ଦେବା ସହିତ ତାଙ୍କ ଦେହରେ ହଳଦୀ ମଖା ଯାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଜାଗେଶ୍ୱର ବାବାଙ୍କୁ ଗାଧୋଇ ଦେଇ ତେଲ ହଳଦୀ ମଖାଇ ନିଜେ ମଧ୍ୟ ହଳଦୀ ମାଖିଥିଲେ।
ଆଜି ବାବାଙ୍କର ଗନସନ ଆଏ, ବାବା ହଳଦୀ ଲଗାଲେ ଆମେ ଏକ ଦୁସରେ କେ ହଳଦୀ ଲଗାସୁ। ଆଉ ଯେହେତୁ ହଳଦୀଟା ଗୋଟେ ଶୁଭ, ଆମେ ଏକ ଦୁସରେ କେ ସମସ୍ତେ ଲଗାସୁ। ଜାତି ଭେଦଭାବ ଆମେ କିଛି ନାଇଁ ଦେଖୁ, ଆମେ ସମସ୍ତେ ସମାନ। ସେଥିଲାଗି ଆମେ ବାବାଙ୍କୁ ଏଛେନ୍ ହଳଦୀ ଲଗେଇକିନା ଆମେ ଏକ ଦୁସରେ କେ ହଳଦୀ ଲଗାଲୁ।
ଆଜି ଆମେ ହଳଦୀ ବାବାଙ୍କର ଯେହେତୁ ତ ସକାଳୁ ଆମେ ଉପାସ କରିଛୁ, ବାବାକେ ହଳଦୀ ଲଗାଲେ ଆମେ ଉପାସ ଭାଙ୍ଗସୁ। ବେଲେ ପ୍ରଥମେ ମୋ ନନ୍ଦ ଏଇଥର ପଲ୍ଲା ଡଲା ବୋଇଛନ୍ ବାବାଙ୍କର, ତ ଆମେ ପହଲା ଭୁବନେଶ୍ୱରୀ ମନ୍ଦିର ଗଲୁ, ସେନ ମାକେ ଚଢ଼େଇ କରି ତାରପରେ ଆନି କରି ଏନ ବାବାଙ୍କୁ ହଳଦୀ ଚଢ଼େଇଛୁ। ତାରପରେ ଏଛନ୍ ସମସ୍ତେ ହଳଦୀ ମଖାମୁଖି ହେଇକରି ବାବାର।
ଘରେ ସବୁ କାମ ଧାମ ସାରିକରି ସବୁ ପଡ଼ାବାସୀ ଆସିକରି ଏନେ ମହାଦେବକୁ ସକାଳୁ ପୁରା ଯାଇକରି ପାନି ପଲଟା କଲୁ, ଯାଇକରି ଭୁବନେଶ୍ୱରୀ ମନ୍ଦିରରେ ସେନେ ଦେବଗଣସନ କଲୁ। ଆସିକରି ଆଜି ମହାଦେବକୁ ହଳଦୀ ଚଢ଼ାଲୁ। ହଳଦୀ ଚଢ଼େଇ ସାରିଲା ପରେ ଆମେ ସମସ୍ତେ ହଳଦୀ ମାଖିକରି ଆମେ ଉତ୍ସାହରେ ସବୁ ପାଳିତ କରୁଛୁ।